ଦେଖନ୍ତୁ, ଆଜି ଯେଉଁ ବଜେଟ୍ ଆସିଲା, ଏ ବଜେଟ୍ ହେଉଛି ଚୌକି ବଞ୍ଚେଇବା ବଜେଟ୍, ସରକାର ବଜେଇବା ବଜେଟ୍। ଏନ୍ଡିଏ ସରକାର ଅଛି ଏବେ। ଏନ୍ଡିଏ ସରକାର ହେଉଛି ନୀତିଶ ନାଇଡୁ ଡିପେଣ୍ଡାଣ୍ଟ ଆଲାଏନ୍ସ। ତେଣୁ ଆନ୍ଧ୍ର ଓ ବିହାରର ଦୁଇ ନେତାଙ୍କୁ ଖୁସି କରିବା ପାଇଁ ଏ ହେଉଛି ବଜେଟ୍। ଓଡ଼ିଶାକୁ ଭଗାରୀ କରାଗଲା, ଆନ୍ଧ୍ର ଓ ବିହାର ତାଙ୍କୁ ଭାଇ ଭଳି ଲାଗିଲେ। ତେଣୁ ଓଡ଼ିଶାରୁ ଯେଉଁ 20 ଜଣ ଏମ୍ପି ଜିତେଇଛନ୍ତି ଓଡ଼ିଶା ଲୋକ, ଓଡ଼ିଆ ଲୋକ, ତାଙ୍କ ସହିତ କ'ଣ କଲେ ଏମାନେ? ତାଙ୍କୁ ଅପମାନିତ କଲେ, ତାଙ୍କ ସହିତ ଧୋକା କଲେ। ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଗଲା ନାହିଁ, ଯାହାକୁ ନେଇ ପ୍ରତ୍ୟେକ ଓଡ଼ିଆ ଆଜି ମର୍ମାହତ। ଏବଂ ଏ ବଜେଟ୍ ହେଉଛି ଗୋଟେ ନିରାଶାଜନକ ବଜେଟ୍। ଏ ବଜେଟ୍ରେ ନା ଯୁବକମାନଙ୍କ ପାଇଁ କିଛି ଅଛି, ନା ମହିଳାମାନଙ୍କ ପାଇଁ କିଛି ଅଛି, ନା କୃଷକମାନଙ୍କ ପାଇଁ କିଛି ଅଛି। କୃଷି ବଜେଟ୍ କମୁଛି, ସ୍ୱାସ୍ଥ୍ୟ ବଜେଟ୍ କମୁଛି, ଶିକ୍ଷା ବଜେଟ୍ କମୁଛି। ତାହେଲେ ଭାରତ କେମିତି ଅଗ୍ରଗତି କରିବ ଏବଂ ବିକଶିତ ଭାରତ କେମିତି ହେବ? ଏବଂ ପୂର୍ବ ଓଡ଼ିଶାରୁ ଯେଉଁ ବିକଶିତ ଭାରତର କଳ୍ପନା କରୁଥିଲେ ନରେନ୍ଦ୍ର ମୋଦି, ଓଡ଼ିଶାକୁ ଛାଡ଼ିକିରି ପୂର୍ବ ଓଡ଼ିଶାର ବିକଶିତ କେମିତି ହେବ? ତେଣୁ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ନିର୍ମଳା ସୀତାରମଣଙ୍କୁ, ଓଡ଼ିଶାକୁ କାହିଁକି ସେ ଭଗାରୀ କଲେ? କାହିଁକି ଆନ୍ଧ୍ର ଓ ବିହାରକୁ ଏତେ ବଦାନ୍ୟତା ଦେଖେଇଲେ? ଓଡ଼ିଶା ତାଙ୍କୁ କାହିଁକି ଏମିତି ଗନ୍ଧେଇଲା? ଯଦି ଓଡ଼ିଶାରୁ 20 ଜଣ ଏମ୍ପି ଆପଣ ଜିତିକିରି ସରକାରରେ ଅଛନ୍ତି, ଯଦି ଓଡ଼ିଶାରୁ 20 ଏମ୍ପି ନ ଜିତିଥାନ୍ତେ, ତାହେଲେ ଆପଣ ଆଜି ବିରୋଧୀ ଦଳରେ ଥାନ୍ତେ। ତେଣୁ ଓଡ଼ିଶା ପ୍ରତି ଯେଉଁ ପାତର ଅନ୍ତର ନୀତି ଆପଣେଇଛି ମୋଦି ସରକାର, ତାହାକୁ ପ୍ରତ୍ୟେକ ଓଡ଼ିଆବାସୀଙ୍କୁ ବ୍ୟଥିତ କରିଛି ଏବଂ ଓଡ଼ିଆଙ୍କୁ ମଧ୍ୟ ନିନ୍ଦିତ କରୁଛି। ଏବଂ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, ଏ ସରକାର ଯେତେବେଳେ ବଜେଟ୍ ଆଣୁଛି, ଏ ବଜେଟ୍ରେ ନିମ୍ନ ମଧ୍ୟବିତ୍ତ ପରିବାର ବର୍ଗଙ୍କ ପାଇଁ କିଛି ନାହିଁ। ଯେତେବେଳେ ଆପଣମାନେ ଦେଖିବେ, ଦରଦାମ ବୃଦ୍ଧି ମାନେ ହୁ ହୁ ହୋଇ ବଢ଼ି ଚାଲିଛି। ଦରଦାମ ବୃଦ୍ଧି ପ୍ରତ୍ୟେକ ବ୍ୟକ୍ତିର ମୁଣ୍ଡ ବିନ୍ଧାର କାରଣ ପାଲଟିଛି, କିନ୍ତୁ ତାକୁ ନିୟନ୍ତ୍ରଣ କରିବା ଦିଗରେ ସରକାର କିଛି ପଦକ୍ଷେପ ନେଇନାହାନ୍ତି। ପେଟ୍ରୋଲ ଡିଜେଲ ଆଜି ବି 1000 ପାରରେ ଅଛି। ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲେ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ବଢ଼େ। ଟ୍ରାନ୍ସପୋର୍ଟେସନ୍ ଚାର୍ଜ ବଢ଼ିଲେ ପ୍ରତିଟି ଦୈନନ୍ଦିନ ସାମଗ୍ରୀର ରେଟ୍ ବଢ଼ୁଛି। ପ୍ରତ୍ୟେକ ପରିବା ମାର୍କେଟକୁ ଯାଆନ୍ତୁ, ଆଇଁଷ ମାର୍କେଟକୁ ଯାଆନ୍ତୁ କି ନିରାମିଷ ମାର୍କେଟକୁ ଯାଆନ୍ତୁ, କୌଣସି ଜାଗାରେ ଆପଣ ହାତ ମାରିପାରିବେ ନାହିଁ। ତେଣୁ ଏହା ଉପରେ ନିୟନ୍ତ୍ରଣ କରିବାରେ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ବେରୋଜଗାରୀକୁ ନିୟନ୍ତ୍ରଣ କରିବା ଦିଗରେ ସେ ରାହୁଲ ଗାନ୍ଧୀଙ୍କ ନୀତିକୁ ଆପଣେଇଛନ୍ତି। ଆମେ ଯାହା କଂଗ୍ରେସର ଯାହା ଥିଲା ଯୁବ ନ୍ୟାୟ, ତାକୁ ଆପଣେଇଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର। ଆମେ କହିଥିଲୁ, ଗୋଟେ ଯେଉଁମାନେ ଶିକ୍ଷିତ ଅଛନ୍ତି, ଡିପ୍ଲୋମା ଡିଗ୍ରୀଧାରୀ ଯୁବକ ଅଛନ୍ତି, ସେମାନଙ୍କୁ ଆମେ ଗୋଟେ ମାସର, ଗୋଟେ ବର୍ଷ ପାଇଁ ଚାକିରି ଦେବୁ ଏବଂ ସେମାନଙ୍କ ପାଇଁ କିଛି ଆମେ ବନ୍ଦୋବସ୍ତ କରିବୁ ପଇସାର। ସେ ବ୍ୟବସ୍ଥା ତ ଆଜି ନରେନ୍ଦ୍ର ମୋଦି ଆପଣେଇଲେ। ତେଣୁ ରାହୁଲ ଗାନ୍ଧୀଙ୍କ ନୀତିକୁ ଆଜି ଆପଣେଇଛନ୍ତି ନରେନ୍ଦ୍ର ମୋଦି। କିନ୍ତୁ ବ୍ୟକ୍ତିଗତ ଭାବେ ଯଦି ଆମେମାନେ ଦେଖିବା, ଏ ସମ୍ପୂର୍ଣ୍ଣ ବଜେଟ୍ ଭିତରେ କୌଣସି ପ୍ରକାର ଆଙ୍ଗେଲ ନାହିଁ ଯେଉଁଥିରେ ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ପରିବାର ବର୍ଗ ଖୁସି ହୋଇପାରିବେ। ଏ ବଜେଟ୍ରେ କ'ଣ ଅଛି? କର୍ପୋରେଟ୍ମାନଙ୍କ ପାଇଁ ଅଛି, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ପାଇଁ ଏ ବଜେଟ୍ରେ ଅଛି। କର୍ପୋରେଟ୍ ମିତ୍ରଙ୍କର ଋଣ ଛାଡ଼ ହୋଇପାରୁଛି, କିନ୍ତୁ ଦେଶର କୃଷକମାନଙ୍କ ଋଣ ଛାଡ଼ ହୋଇପାରୁନି। କୃଷି ଯନ୍ତ୍ରାଂଶ ଉପରେ ଜିଏସ୍ଟି ଲାଗିଲା, ସେ ଜିଏସ୍ଟି କାହିଁ ଛାଡ଼ କଲେ ନାହିଁ ବଜେଟ୍ରେ ନରେନ୍ଦ୍ର ମୋଦିଙ୍କ ସରକାର? ସାର ହେଉ, ଆପଣଙ୍କର ବିହନ ହେଉ, ଏସବୁ ଦିଗରେ କାହିଁକି ତାଙ୍କୁ ସବସିଡାଇଜ୍ ମିଳୁନାହିଁ? ତେଣୁ ଏ ଦିଗରେ ନରେନ୍ଦ୍ର ମୋଦିଙ୍କ ସରକାର କିଛି କାମ କରିନାହିଁ ବୋଲି ଆମେ ଅନୁଭବ କରୁଛୁ।